ମୋ ପଛରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀର ଏ ମିଳନ ସ୍ଥଳୀ ବା ଯେଉଁ ସଙ୍ଗମ ସ୍ଥଳୀର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣ ଏଇ ଚିତ୍ରକୁ ଦେଖି ବୋଧହୁଏ ବୁଝିପାରୁଥିବେ ଯେ ପ୍ରକୃତରେ ପ୍ରୟାଗରାଜ ଏବେଠାରୁ କେମିତି ସଜେଇ ହେବା ଆରମ୍ଭ ହୋଇସାରିଲାଣି। କାରଣ ଯେଉଁମାନେ ଆସୁଛନ୍ତି, ସଙ୍ଗମ ସ୍ଥଳୀରେ ସ୍ନାନ କରୁଛନ୍ତି, ସେମାନଙ୍କ ଭିତରେ ତ ବେଶ ଖୁସି, ସେମାନଙ୍କ ଭିତରେ ବେଶ ଆଗ୍ରହ। କିନ୍ତୁ ଯାହା ଆପଣ ପଚାରିଲେ ଯେ 12 ବର୍ଷ ପରେ ଏଥରକ ମହାକୁମ୍ଭ, ତେଣୁ ମହାକୁମ୍ଭକୁ ଭବ୍ୟ, ଦିବ୍ୟ ଏବଂ ତା ସହିତ ଡିଜିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ କାଲି ତାଙ୍କର ଅଭିଭାଷଣରେ ମଧ୍ୟ ଏହି ସ୍ଥାନରେ ହିଁ କହିସାରିଛନ୍ତି। ଗତକାଲି ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଏଠାକୁ, ସେତେବେଳେ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, କାରଣ ମହାକୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଇଏ ବୋଧହୁଏ ସବୁଠାରୁ ଏକ ବିଶ୍ୱର ଏକ ବଡ଼ ମେଳା। କାରଣ ଏ ମେଳା ଦେଖିଥିବେ ଯେ ୟୁନେସ୍କୋର ମଧ୍ୟ ସ୍ୱୀକୃତି ପାଇସାରିଛି। ତାର କାରଣ ହେଉଛି ଯେ ଏତେ ସଂଖ୍ୟାରେ ସାଧୁ ସନ୍ଥଙ୍କର ଏଠାରେ ଗହଳି ଚହଳି, ଭିଡ଼ ଏବଂ ପ୍ରାର୍ଥନା ଏବଂ ସ୍ନାନ, ଇଏ କୋଉଠି ନା କୋଉଠି ପ୍ରତିପାଦିତ କରୁଛି ଯେ ମହାକୁମ୍ଭ ସମସ୍ତଙ୍କ ଭିତରେ ଗୋଟିଏ ଲକ୍ଷ୍ୟ ଥାଏ, ଆଶା ଥାଏ ଯେ ଆମେ ମହାକୁମ୍ଭକୁ ଯିବୁ, ସେଠାରେ ସ୍ନାନ କରିବୁ ଏବଂ ମୋକ୍ଷ ପ୍ରାପ୍ତି ହେବୁ। ଏ ଯେଉଁ ବିଶ୍ୱାସ, ଏ ଯେଉଁ ଭରସା ରହିଥାଏ, ଇଏ ହେଉଛି ତାର ଏକ ନିଦର୍ଶନ ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଗୋଟେ ପଟେ, ଡାହାଣ ପଟେ ଆପଣ ଦେଖୁଥିବେ ବର୍ତ୍ତମାନ ଯମୁନାର ଚିତ୍ର ଏବଂ ମୋ ସହଯୋଗୀଙ୍କୁ କହିବି ପ୍ରଭାତକୁ ଆଉ ଟିକେ ଦୂରର ଚିତ୍ର ଦେଖେଇବେ, ଯୋଉଠିକି ଗଙ୍ଗା ଆସି ମଧ୍ୟ ମିଶିଛି ଯମୁନା ସହିତ ଏବଂ ତା ସହିତ ଲୁପ୍ତ ଅବସ୍ଥାରେ କୁହାଯାଏ ଯେହେତୁ ସରସ୍ୱତୀ ଅଛନ୍ତି, ତେଣୁ ସେ ସ୍ଥାନ ମଧ୍ୟ ବେଶ ଆକର୍ଷଣୀୟ, ବେଶ ମନୋରମ ଦୃଶ୍ୟ ମଧ୍ୟ ଆମେ ସେଠାରେ କହିପାରିବା। କିନ୍ତୁ ଏହା ବାଦ ଯଦି ଆମେ ଆପଣ କହିପାରିବୁ ଯେ ମହାକୁମ୍ଭକୁ ନେଇକିନା ଯେହେତୁ ଏଥରକ ଡିଜିଟାଲାଇଜେସନ କରାଯାଉଛି, କାରଣ ଆପଣ ଜାଣିଥିବେ ଯେ କୁହାଯାଉଛି ପାଖାପାଖି 40 କୋଟି ଲୋକଙ୍କର ସମାଗମ ହେବ। ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ଏବଂ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ସମୟରେ ଯେଉଁ ନାଗା ସାଧୁମାନେ ଆସିବେ, ଯେଉଁ ହିମାଳୟର ଯେଉଁ ସାଧୁମାନେ ଆସିବେ କିମ୍ବା ଦେଶର ଯେଉଁ କୋଣ ଅନୁକୋଣ ଯେଉଁମାନେ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ଯେତେବେଳେ ଆସି ସାମିଲ ହେବେ, ସେତେବେଳେ ଏ ଦୃଶ୍ୟ ଆଉ ଟିକେ ଅଧିକ ମହତ୍ଵ ତାର ବଢ଼େଇ ଦେବ। କାରଣ ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତଙ୍କର ଗୋଟେ ଆଶା ଥାଏ, ଭରସା ଥାଏ। କାରଣ ସେମାନଙ୍କ ପାଖରୁ ଯଦି ଆମେ ସ୍ପର୍ଶ କରିଦେବୁ, ହୁଏତ ଏ ବିଶ୍ୱାସ ରହିଥାଏ ଯେ ପ୍ରକୃତରେ ମୋକ୍ଷ ପ୍ରାପ୍ତି ହେଇଗଲା ବୋଲି କୁହାଯାଇଥାଏ। ତେଣୁ ଆଜିର ଏଇ ଯେଉଁ ଦିନରେ ଆପଣ ଦେଖୁଛନ୍ତି ଯେଉଁଭଳି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ। କାରଣ ଇଏ ମହାକୁମ୍ଭ ପାଇଁ ଗୋଟେ ପଟେ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ସ୍ନାନ ମଧ୍ୟ ଚାଲିଛି ଏବଂ ଯେଉଁ ଆଖଡ଼ା କରାଯିବ, ଆଖଡ଼ା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପୁରା ପାଖାପାଖି 20ରୁ 25 କିଲୋମିଟର ଦୂରତା ଭିତରେ ଏଭଳି ଆୟୋଜନ ସବୁ କରାଯାଉଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଏବେଠାରୁ ମଧ୍ୟ ଆମେ ଭିଡ଼ ଏଠାରେ ପରିଲକ୍ଷିତ ହେବା ଆରମ୍ଭ ହୋଇଯାଇଛି। ତେଣୁ କେବଳ ଦେଶ ବିଦେଶ ଏବଂ ତା ସହିତ ସାଧୁସନ୍ଥଙ୍କର ଏଇ ଯେଉଁ ଭିଡ଼ ଭିତରେ ମହାକୁମ୍ଭ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ମହାକୁମ୍ଭର ଯେଉଁ 12 ବର୍ଷ ପରେ ଏଭଳି ଆୟୋଜନକୁ ଦେଖି ଲୋକମାନେ ମଧ୍ୟ ବେଶ ବିମୋହିତ, ବେଶ ଖୁସି ଅଛନ୍ତି। ତେବେ ମୁଁ ମୋ ସହିତ ଯେଉଁମାନେ ଆସୁଛନ୍ତି ପାଖାପାଖି ଲୋକ, ମୁଁ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି କୁମ୍ଭମେଳାକୁ ନେଇ। କାରଣ କୁମ୍ଭମେଳା ହେଉଛି ଅର୍ଦ୍ଧ କୁମ୍ଭ କଥା ଆମେ ଶୁଣିଥାଉ, କିନ୍ତୁ ତାପରେ ଆମେ ଶୁଣିଥାଉ ଯେ ଯେତେବେଳେ ମହାକୁମ୍ଭ, ତେଣୁ ଆ ଭିତରେ ଯୋଉ ରହିଛି, ଯୋଉ ଦୂରତା ରହିଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ଅର୍ଥାତ୍ ଲୋକଙ୍କ ଭିତରେ ଯୋଉ ଆଗ୍ରହ, ଯୋଉ ଉତ୍ସାହ ରହିଛି, ତାକୁ କିଭଳି ଭାବରେ ଗ୍ରହଣ କରାଯାଇପାରିବ, ତାକୁ ନେଇକି ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। सर जी, ये जो महाकुंभ है, अभी आएंगे, अभी तो क्या क्या तैयारी चलते हैं अभी?
अभी तो कोई समय तैयारी नहीं। कल मोदी जी आए थे और संगम की तैयारी काफी चल रही है। इधर से बहुत अच्छा घाट बना दिया है, नहाने धोने की सारी सुविधा यहाँ कर दी मोदी जी ने।
तो महाकुंभ में क्या होगा? हम जो सुना कि 12 साल के बाद महाकुंभ आएगा।
हाँ, 12 साल के बाद बहुत बड़ा महाकुंभ आ गया है। 12 साल के बाद ये कुंभ पड़ा हुआ है। हजारों लाखों की संख्या में भीड़ होगी इधर।
बहुत सारा साधु संत का मिलन भी होगा।
साधु संत के लिए तो सब सेवा ही हो रही। साधु, बहुत सारे साधु, बहुत दूर दूर से साधु संत आएंगे यहाँ पे स्नान करने के लिए साधु संत।
तो इस टाइम में जो हम लोग दिखा है कि नागा साधु का ज्यादा भी भीड़ होता है, तो आशीष लेने के लिए, आशीर्वाद लेने के लिए, मोक्ष प्राप्ति होने के लिए क्या क्या माने ये आशीर्वाद कैसे देंगे, क्या क्या देंगे?
ये आशीर्वाद देते हैं। नागा बाबा जो आते हैं वो स्नान करेंगे, आशीर्वाद देते हैं गंगे मैया संगम मैया नाम से। बहुत दूर दूर के नांगे बाबा आते हैं स्नान करके।
ଆପଣ ଶୁଣୁଥିଲେ, ଜଣେ ସାଧୁ ମୋ ସହିତ ଆଲୋଚନା କରୁଥିଲେ, ଯିଏକି ଏଠି ଅଛନ୍ତି। ସେ କହୁଥିଲେ ଯେଉଁଭଳି ଭାବରେ ଯେ ଯେଉଁମାନେ ଆସିବେ ସେମାନେ ଆଶିଷ ଲାଭ କରିବେ। मैडम, थोड़ा मैं आपको जानना चाहूंगा, तो आप कहाँ से आए आप लोग?
बलिया से।
बनारस। तो बनारस में आप लोग जो आए हैं महाकुंभ इस साल में क्या क्या होगा, आपको मन में क्या उत्साह के रहेगा?
यहाँ बहुत ही भव्य और महाकुंभ लग रहा है, बहुत ही अच्छे रहेगा। यहाँ पे बहुत सारे लोग आएंगे, यात्री आएंगे और श्रद्धालु आएंगे, स्नान करेंगे, मेले का मजा लेंगे, घूमेंगे फिरेंगे और यहाँ का जहाँ भी जाएंगे वहाँ पे अपना स्टेटमेंट देंगे।
अच्छा, ये संगम का स्थान है, यहाँ पे भी बहुत सारे लोग आज नैना करने के लिए आ रहे हैं। आप भी करेंगे ना क्या?
स्नान करने के लिए जी, मैं खुद करूँगी।
गंगा माता के आशीर्वाद लेने के लिए बहुत सारा लोग आए हैं,
जी। हम लोग भी आए हैं स्नान करने, दर्शन करने।
पूरा परिवार के साथ आए।
जी।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ପରିବାର ଲୋକମାନଙ୍କ ସହିତ ଆସିଛନ୍ତି ଏବଂ ସେମାନେ ଆପଣ ଦେଖୁଥିବେ ଯେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଯେଉଁ ତିନୋଟି ନଦୀ ରହିଛି ତାର ସଙ୍ଗମ ସ୍ଥଳରେ ସେମାନେ ସ୍ନାନ କରିବା ପାଇଁ ଆସୁଛନ୍ତି ଏବଂ ଅନେକ ଲୋକ ସ୍ନାନ ମଧ୍ୟ କରୁଛନ୍ତି।
सही बंद कर।
ଏବଂ ଯେଉଁ ଲୋକମାନେ କହୁଥିଲେ ଯେ ଯେଉଁଭଳି ଭାବରେ ପ୍ରୟାଗରାଜକୁ ସଜାଯାଉଛି, ଆସନ୍ତା 13 ତାରିଖରୁ ହେବାକୁ ଯାଉଥିବା ମହାକୁମ୍ଭ ମେଳାରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ଲୋକଙ୍କ ଭିତରେ ବେଶ ଉତ୍ସାହ ଏବେଠାରୁ ଆରମ୍ଭ ହୋଇଗଲାଣି। ଏବଂ ଗଙ୍ଗାରେ ସ୍ନାନ କରି ଗଙ୍ଗା ମାତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଇଏ ହେଉଛି ସବୁଠାରୁ ଏକ ବଡ଼ କଥା।